ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଯେଉଁମାନେ ଫରେଷ୍ଟ ଗାର୍ଡ଼ ସିଲେକ୍ଟେଡ଼ ହେଇଛ, ଆଜି ଆମେ ଡିଭିର ପର୍ଟିକୁଲାର ଡେଟ୍ କେବେ ଆସିବ, ଫିଜିକାଲର କ୍ୱାଲିଫାଏ ଲିଷ୍ଟ କେବେ ଆସିବ ଆଉ କ'ଣ କ'ଣ ଡକୁମେଣ୍ଟ ସବୁ ଦରକାର, ଏଇ ଭିଡ଼ିଓରେ ଡିଟେଲ୍ସରେ କଥା ହେବା। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଡିଭିର ଯେଉଁ ଡେଟ୍ ଜୁନ୍ ଫାର୍ଷ୍ଟ ୱିକ୍ ସୁଦ୍ଧା ଆସିବାକୁ ଯାଉଛି। ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ ଡିଭିର ଡେଟ୍, କ୍ୱାଲିଫାଏଡ଼୍ ଲିଷ୍ଟ, ଫିଜିକାଲର ଯେଉଁମାନେ ସିଲେକ୍ଟ ହେଇଛନ୍ତି ତାଙ୍କର କ୍ୱାଲିଫାଏଡ଼୍ ଲିଷ୍ଟ ଆଉ ଡିଭିକୁ ଯେଉଁମାନେ ସିଲେକ୍ଟେଡ଼ ହେବେ 1.25% ଗୁଣ ପିଲା, ତାଙ୍କର କ୍ୱାଲିଫାଏଡ଼୍ ମେରିଟ୍ ଲିଷ୍ଟ, ଡିଭି ପାଇଁ ତାଙ୍କର ଲିଷ୍ଟ ଆସିବାକୁ ଯାଉଛି ଜୁନ୍ ଫାର୍ଷ୍ଟ ୱିକ୍ ଭିତରେ। ଓକେ, ସମସ୍ତେ ରେଡ଼ି ରୁହ। ଆଉ ଡକୁମେଣ୍ଟ ଯେଉଁମାନେ ରେଡ଼ି କରିନାହ, ଏବେଠାରୁ ରେଡ଼ି କରି ରୁହ, ରେଡ଼ି କରିଦିଅ। ପଛରେ ଆଉ ଟାଇମ୍ ଦେବନି, 7ରୁ 8 ଦିନ ତୁମକୁ ଟାଇମ୍ ଦେବ। କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଏଇ ଭିଡ଼ିଓରେ ସବୁ କହୁଛି। ପ୍ରଥମେ ତୁମର ଡକୁମେଣ୍ଟ, ତୁମର educational qualification certificate, first of all 10th certificate ତୁମର, ତାପରେ ତୁମର +2 certificate, ତାପରେ ତୁମେ ଯାହା ହାୟର ଏଜୁକେସନ୍ କରିଛ, ସପୋଜ୍ ଧରାଯାଉ ଆମର ଗ୍ରାଜୁଏସନ୍ ନହେଲେ ପିଜି, ଯାହାକି ହାୟର ଏଜୁକେସନ୍, ବିଟେକ୍ କରିଛ ଯଦି ବିଟେକ୍ ସାର୍ଟିଫିକେଟ୍, ଡିପ୍ଲୋମା ଯାହା ବି କରିଥାଅ, ଗ୍ରାଜୁଏସନ୍ ହାୟର ଏଜୁକେସନ୍ ସାର୍ଟିଫିକେଟ୍ ଦରକାର। ତାପରେ employment certificate। Employment certificate not mandatory, not obligatory, ବୁଝିଗଲ? ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ not mandatory, ବାକି ତୁମେ ରଖିଦେଇଥାଅ, କାଳେ ତୁମେ ସେତେବେଳେ ମାଗି ଦେଉଥିବ, ତୁମେ ପ୍ରୋଭାଇଡ଼ କରିପାରୁନଥିବ, ବୁଝିଗଲ? ଏମ୍ପ୍ଲୟମେଣ୍ଟ ସାର୍ଟିଫିକେଟ୍ ଗୋଟେ ଦିନରେ ବାହାରୁଛି, ତୁମେ ବାହାର କରି ଏବେ ରଖିଦେଇଥାଅ। ତାପରେ ତୁମର କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ ହେଉଛି 3 ଇୟର୍ସ, 3 ବର୍ଷ। 3 ବର୍ଷର ଯଦି କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ ନାହିଁ, ତୁମେ ଆଉ କାଷ୍ଟ ସାର୍ଟିଫିକେଟ୍ ଏବେ ବାହାର କରିନିଅ। 10ରୁ 12 ଦିନ ଭିତରେ କାଷ୍ଟ ସାର୍ଟିଫିକେଟ୍ ପଳେଇ ଆସୁଛି। ଆଉ ଯେଉଁଟା ଆପ୍ଲାଏ ଟାଇମ୍ରେ କାଷ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲ, ସେ ସାର୍ଟିଫିକେଟ୍ଟା ରଖିଥିବ, ପ୍ଲସ୍ ଏଇ ଯେଉଁ ନୂଆ ସାର୍ଟିଫିକେଟ୍ଟା ଯେଉଁଟା ବାହାର କରିବ, ସେଇଟା ବି ରଖିଥିବ। ତାପରେ ଆସିବା ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡ଼ ହେଉଛି 5 ବର୍ଷ। କିନ୍ତୁ ଯଦି 5 ବର୍ଷ ହେଇଯାଉଛି, ତାହେଲେ ଏବେ ଗୋଟେ ବାହାର କରିଦେଇଥାଅ, କାଳେ ଯଦି ନୂଆଟା ମାଗି ଦେଉଥିବ। କିନ୍ତୁ 3 ବର୍ଷ ଯଦି ଅଛି ରେସିଡେଣ୍ଟ ସାର୍ଟିଫିକେଟ୍, ତାହେଲେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଯିବ। Resident certificate mandatory, caste certificate mandatory, ବୁଝିଗଲା? ଏଇଟା ମାଣ୍ଡେଟୋରି, ଏଇଟା ତୁମକୁ ପ୍ରୋଭାଇଡ଼ କରିବାକୁ ପୁରା ଓବ୍ଲିଗେଟୋରି, ବାଉଣ୍ଡ ପୁରା ତୁମେ ପ୍ରୋଭାଇଡ଼ କରିବା ମାନେ ନେସେସରି, ବୁଝିଗଲା? ତାପରେ ତୁମର ଆଧାର କାର୍ଡ଼। ଆଧାର କାର୍ଡ଼ ବି ତୁମକୁ ପ୍ରୋଭାଇଡ଼ କରିବାକୁ ପଡ଼ିବ। ଆଧାର କାର୍ଡ଼ ହେଉଛି, ସେଇଟା ବି ମାଣ୍ଡେଟୋରି। ଆଧାର କାର୍ଡ଼ ପ୍ରୋଭାଇଡ଼ ତ ନିହାତି କରିବାକୁ ପଡ଼ିବ, ଆଧାର କାର୍ଡ଼ଟା ଦେବାକୁ ପଡ଼ିବ, ବୁଝିଗଲା? ଡକୁମେଣ୍ଟ ଭେରିଫିକେସନ୍ ରେଡ଼ି ରୁହ। ତୁମର ଡକୁମେଣ୍ଟ ଭେରିଫିକେସନ୍ କେଉଁଠାରେ ହେବ? ନିଜ ନିଜର କଲେକ୍ଟର ଅଫିସର ଏଷ୍ଟାବ୍ଲିଶମେଣ୍ଟ ସେକ୍ସନ୍ ଅଫିସରେ ହେବ, ହେଲା। ଡକୁମେଣ୍ଟ ଭେରିଫିକେସନ୍ OSSSର ଯେତେ ସବୁ ହେଇଛି ଡକୁମେଣ୍ଟ ଭେରିଫିକେସନ୍ ପ୍ରିଭିୟସ୍ ଟାଇମ୍ରେ, ସବୁ ନିଜ ନିଜର କଲେକ୍ଟର ଅଫିସରେ ହିଁ ଡକୁମେଣ୍ଟ ଭେରିଫିକେସନ୍ ହେବ, ବୁଝିଗଲା? ଡକୁମେଣ୍ଟ ଭେରିଫିକେସନ୍ ପାଇଁ ତୁମର ଯଦି କିଛି ସାର୍ଟିଫିକେଟ୍ ଭୁଲ ଭାଲ ଥିବ, ତୁମକୁ ସେ 7 ଦିନ ଟାଇମ୍ ଦିବ। 7 ଦିନ ଟାଇମ୍ ଦେବ, ତୁମେ ତାକୁ ରେକ୍ଟିଫାଏ କରିକି ଆଣିପାରିବ, ବୁଝିପାରିଲ? 7 ଦିନ ସେମାନେ ଟାଇମ୍ ଦେବେ ସେଠି। କିନ୍ତୁ ଏବେଠାରୁ ତୁମେ ଯାହା ଯାହା ସାର୍ଟିଫିକେଟ୍ କହିଲି, ସବୁ ବାହାର କରିକି ରେଡ଼ି କରି ରଖ, ରେଡ଼ି କରିକି ରଖ। ଡକୁମେଣ୍ଟ ପାଇଁ ସେ ତୁମକୁ 7ରୁ 8 ଦିନ ଟାଇମ୍ ଦେବ। ପର୍ଟିକୁଲାର ଡେଟ୍ ଆସିଲା ପରେ ତୁମକୁ 7ରୁ 8 ଦିନ ଟାଇମ୍ ଦେବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ବୁଝିଗଲା? ଆଉ ଫିଜିକାଲର କ୍ୱାଲିଫାଏଡ଼୍ ମେରିଟ୍ ଲିଷ୍ଟ ମେ ବି ଏକା ସାଙ୍ଗରେ ଆସିପାରେ, ଯେମିତି ପ୍ରିଭିୟସ୍ ଟାଇମ୍ରେ ଯେମିତି ଆସିଥିଲା, ଯେମିତି ଆମର ଫିଜିକାଲର ଯେମିତି ଆସିଥିଲା ସେମିତି। ଓକେ, ଫର୍ଦର ଅପଡ଼େଟ୍ ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କର।